ରାଜନୀତିକ ପଶାପାଲିରେ ସେ ଗୋଟେ ଗୋଟି ହେଲାଣି। ତ ରେଭେନ୍ସାକୁ ନେଇ ଏ ବିତର୍କ କାହିଁକି? କେନ୍ଦ୍ରମନ୍ତ୍ରୀ ବିତର୍କ ପାଇଁ ଆହ୍ୱାନ ଦେଲେ, ତାକୁ ନେଇକି ବିଜେଡ଼ି ବିଜେପି ଇଏ ଦୁଇ ଦଳ କାଦୁଅ ଫିଙ୍ଗା ରାଜନୀତି ଆରମ୍ଭ କଲେଣି। ଆଜି ଭର୍ତ୍ତୃହରି ମହତାବ ଗୋଟେ ସମ୍ମିଳନୀ କରୁଛନ୍ତି ଯେ ସିଏ ହେଉଛନ୍ତି ନରହନ୍ତା ରେଭେନ୍ସା, ତାଙ୍କ ନାଁକୁ ପରିବର୍ତ୍ତନ କରାଯାଉ, ସେ ଯୁକ୍ତି ଉପସ୍ଥାପନ କଲେଣି।
ଶୁଣନ୍ତୁ, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟେ ଚର୍ଚ୍ଚାରେ ରହିବା ପାଇଁ ତାଙ୍କର ଇଏ ଏକ ଆନ୍ଦୋଳନ ପ୍ରୟାସ। ଚର୍ଚ୍ଚାରେ ବିଜେପି ଚର୍ଚ୍ଚାରେ ରହିବା ପାଇଁ ଇଏ ଏକ ପ୍ରୟାସ କରୁଛି। ଯେଉଁଠି ଚର୍ଚ୍ଚା ଆବଶ୍ୟକ, ତର୍ଜମା ଆବଶ୍ୟକତା ରହିଛି ବିକାଶ ଦିଗରେ, ବେକାର ଯୁବକ ଯୁବତୀଙ୍କର ନିଯୁକ୍ତି କ୍ଷେତ୍ରରେ, ରାଜ୍ୟର ବିକାଶ କ୍ଷେତ୍ରରେ, ଦୁର୍ନୀତି ବିରୁଦ୍ଧରେ ଚର୍ଚ୍ଚା ହେଉନି। ଚର୍ଚ୍ଚା ହେଉଛି ରେଭେନ୍ସା ଉପରେ। ଆଜି ମୁଁ ଖୋଲା କଥା କହୁଛି, ଯେଉଁମାନେ ପାଠ ପଢ଼ିଛନ୍ତି ରେଭେନ୍ସାରେ ସେମାନେ କେବେ ବରଦାସ୍ତ କରିବେ ନାହିଁ, ନମ୍ବର 1। ନମ୍ବର 2, ରେଭେନ୍ସାକୁ କଟକ ଅଞ୍ଚଳବାସୀ ରେଭେନ୍ସାକୁ ଯଦି ପରିବର୍ତ୍ତନ କରିବେ, ଅବିଭକ୍ତ ଓଡ଼ିଶାରେ ଓଡ଼ିଶାର ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି କେବେ ବରଦାସ୍ତ କରିବେନି, କେବେ କରିବେନି। ଏବଂ ଯେଉଁମାନେ ଆମ ଭଳି ନେତୃତ୍ୱ ନେବାର ଲୋକ ବି ଅଛୁ, ଆମେ ଯେଉଁମାନେ ଅଛୁ ନେତୃତ୍ୱ ପାଇଁ, ଓଡ଼ିଶା ପାଇଁ, ଯେଉଁମାନେ ଓଡ଼ିଆ ଜାତି ଧର୍ମ ପାଇଁ, ଯେଉଁମାନେ ଜାତି ଧର୍ମ ନିର୍ବିଶେଷରେ ଓଡ଼ିଶା ମାଟି ପାଇଁ ଲଢ଼ନ୍ତି, ସେମାନେ ବି କେବେ ବରଦାସ୍ତ କରିବେନି। ସେମାନେ ରାଜନୀତିରୁ ଚର୍ଚ୍ଚାରୁ ଦୂରେଇ ଯାଆନ୍ତୁ। ବିଜେପି ଦଳ ଯାହାଟାକି ଓଡ଼ିଶା ପାଇଁ ଶୁଭଙ୍କର ଏବଂ ରାଜ୍ୟ ପାଇଁ ଶୁଭଙ୍କର ହେବ।